Hello dear students, welcome to SK Education Odia. ଜୟ ଜଗନ୍ନାଥ। ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SK education ଓଡ଼ିଆକୁ। ଆଗରୁ ଆମେ ପାର୍ଟ ଅଫ୍ ସ୍ପିଚ୍ର ବହୁତ ଗୁଡ଼ାଏ ପାର୍ଟ ପଢ଼ିଥିଲେ, ଯେଉଁଟାକି ହେଉଛି ଫାର୍ଷ୍ଟ ଆମେ ନାଉନ୍ ପଢ଼ିଥିଲେ, ନାଉନ୍, ଟାଇପ୍ ଅଫ୍ ନାଉନ୍ ପଢ଼ିଥିଲେ। ଆଚ୍ଛା, ଦେନ୍ ନାଉନ୍ ପରେ ପ୍ରୋନାଉନ୍। ଆମେ ଆଜି ଦେଖିବା ପ୍ରୋନାଉନ୍। ଓକେ, ଆଶା କରୁଛି ସେ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଏଇ ଭିଡ଼ିଓ ବି ନିଶ୍ଚିତ ଭାବେ, ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିବ। ତେଣୁ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ଗ୍ରାମାର ପୁରା କ୍ଲିୟର ହେବାର ଚାନ୍ସ ରହିଯାଉଛି। ଆକୁ ଦେଖିଲେ ଗ୍ରାମାର କେବେ ଭୁଲ ହେବାର ସମ୍ଭାବନା ରହିବ ନାହିଁ। ଓକେ, ଦେଖିବା ଆଜି ଆମେ କ'ଣ ଦେଖିବା? ପ୍ରୋନାଉନ୍। What is pronoun? ଆଗେ ଦେଖିବା ପ୍ରୋନାଉନ୍ କ'ଣ ଦେଖିବା, ପ୍ରୋନାଉନ୍ ଟାଇପ୍ସ ଅଫ୍ ପ୍ରୋନାଉନ୍ ଦେଖିବା, ପ୍ରୋନାଉନ୍ର କିଛି ଏକ୍ଜାମ୍ପଲ୍ ଦେଖିବା। ତ ପାର୍ଟ ଅଫ୍ ସ୍ପିଚ୍ରେ ଆମେ ନାଉନ୍ ଦେଖିଲେ, ପ୍ରୋନାଉନ୍, ଦେନ୍ ସେମିତି ତାପରେ ଭର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ଏମିତି ସବୁ ବିଭିନ୍ନ ଜିନିଷ ଆସିବ। ତାକୁ ଆମେ ନେକ୍ସଟ କ୍ଲାସ୍ରେ ଗୋଟେ ଗୋଟେ ପାର୍ଟରେ ଆମେ କରିବା। ଆଜି ଦେଖିବା ଆମେ ପ୍ରୋନାଉନ୍ କାହାକୁ କହିବା। A pronoun is a word that takes the place of noun. Example, he, she, it, they, someone, who. Okay, ଦେଖିବା pronoun. Pronoun is a word that takes the place of a noun. That means a pronoun is a word that takes place in the place of a noun. That ମାନେ ତାମାନେ କ'ଣ ନା ଗୋଟେ ନାଉନ୍ ବଦଳରେ ଯେଉଁଟା ଆମେ ୟୁଜ୍ କରିବା, ନାଉନ୍ର ଜାଗାଟାକୁ ଯିଏ ନେବ ସେଇଟା ହେଉଛି ପ୍ରୋନାଉନ୍। ଆମେ ଯେଉଁଠି ନାଉନ୍ ଲେଖୁଛନ୍ତି, ତା ବଦଳରେ ଆମେ ପ୍ରୋନାଉନ୍ ଟିକେ ଲେଖିପାରିବା। ପ୍ରୋନାଉନ୍, ନାଉନ୍ ବଦଳରେ ପ୍ରୋନାଉନ୍ ଆମକୁ ନେଇପାରିବା। ସେଇଟା କିଛି କହିବା କ'ଣ ଆମେ କ'ଣ ପ୍ରୋନାଉନ୍। ଏକ୍ଜାମ୍ପଲ୍ ଦେଖ ଦେଇଛି, he, she, it, they, someone, who, ଏସବୁ ପ୍ରୋନାଉନ୍ ଗୋଟେ ଗୋଟେ example. He, she, it, they, someone, who. Okay, ତ ଏଇ ହେଲା ପ୍ରୋନାଉନ୍। ପ୍ରୋନାଉନ୍ ଏକ୍ଜାମ୍ପଲ୍ ପୁରା ସିମ୍ପଲି ଜିନିଷ। ଆମେ ନାଉନ୍ ବଦଳରେ ଯେଉଁଟା ବ୍ୟବହାର କରନ୍ତି, ସେଟା ହେଉଛି ପ୍ରୋନାଉନ୍। ଓକେ, ବୁଝିଲା? ନେକ୍ସଟ ଦେଖିବା ପ୍ରୋନାଉନ୍ ଆମର କିଛି ଏକ୍ଜାମ୍ପଲ୍ ଦେଖିବା, ପ୍ରୋନାଉନ୍ ଆଉ କିଛି ଏକ୍ଜାମ୍ପଲ୍। ଓକେ, ଠିକ୍। ଆଉ ଗୋଟେ ଦେଖ ଦେଇଛି definition of pronoun. A pronoun is a word that replaces anything functioning as a noun. କେବଳ ଯେ ଖାଲି ନାଉନ୍ଟାକୁ ରିପ୍ଲେସ୍ କରିବ ନାହିଁ ଯେ ଯେଉଁଟା ଫଙ୍କସନ୍ କରୁଥିବ, କ'ଣ ଯେଉଁଟାକି ନାଉନ୍ ଭାବରେ ଫଙ୍କସନ୍ କରୁଥିବ, ତାକୁ ରିପ୍ଲେସ୍ କରିବ ଯେଉଁଟା, ସେଟା ହେଉଛି pronoun. A pronoun is a word that replaces anything functioning as a noun. ଆଚ୍ଛା, this include, ସେଥିରେ କ'ଣ କ'ଣ ରହିପାରିବ ଆମର? ନାଉନ୍ କ୍ଲଜ୍ ରହିପାରିବ, ନାଉନ୍ ଫ୍ରେଜ୍ ରହିପାରିବ। ଓକେ, ଦେଖିବା ସେଥିରେ କ'ଣ କ'ଣ ସବୁ ରହୁଛି। ତ ସେଥିରେ କ'ଣ? Noun is a single word noun. ଗୋଟେ ସିଙ୍ଗିଲ୍ ୱାର୍ଡ଼ ନାଉନ୍ ପାଇଁ ଆମେ ପ୍ରୋନାଉନ୍ଟା ବି ୟୁଜ୍ କରିପାରିବା। ଦେଖ ଦେଇଛି, playful and curious foxes like to play with balls and they often steal them from backyards and golf courses. ଏଠି ଦେଇଛି playful and curious foxes. Noun ସେଠି କେଉଁଟା? ଫକ୍ସେସ୍। ତ ଫକ୍ସେସ୍ ପାଇଁ ଆମେ ୟୁଜ୍ କରିପାରିବା କ'ଣ ନା, ଦେଖ, ଫକ୍ସେସ୍ ପାଇଁ ୟୁଜ୍ ହେଇଛି, foxes like to play with balls and they often. ତାହେଲେ ଫକ୍ସେସ୍ ପାଇଁ ୟୁଜ୍ ହେଇଛି ଦେ। ଫକ୍ସେସ୍ ଗୋଟେ ନାଉନ୍, ତା ପାଇଁ ୟୁଜ୍ ହେଇଛି ଦେ, that is pronoun. ସେମିତି ଆଉ ଗୋଟେ ପ୍ରୋନାଉନ୍ ୟୁଜ୍ ହେଇଛି ଦେମ୍। କାହା ପାଇଁ ୟୁଜ୍ ହେଇଛି ନା, play with balls and they often steal. କାହା ସହିତ କେଉଁଠି ଖେଳନ୍ତି ନା ବଲ୍ରେ ସେ ଖେଳନ୍ତି। ତାହେଲେ them, steal them from backyards. କାହାକୁ ଚୋରି କରନ୍ତି? ବଲ୍କୁ ଚୋରି କରନ୍ତି। ତାହେଲେ ବଲ୍ ଗୋଟେ ନାଉନ୍, ବଲ୍ ପାଇଁ ୟୁଜ୍ ହେଇଛି ଦେମ୍। ଓକେ, ଦୁଇଟା ପ୍ରୋନାଉନ୍ ୟୁଜ୍ ହେଇଛି। ଫକ୍ସେସ୍ ଗୋଟେ ନାଉନ୍, ତା ପାଇଁ ୟୁଜ୍ ହେଇଛି ଦେ, ଆଉ ଦେମ୍ ୟୁଜ୍ ହେଇଛି କ'ଣ? ବଲ୍ସ ପାଇଁ ୟୁଜ୍ ହେଇଛି। ଓକେ, ଇଏ ହେଲା ସିଙ୍ଗିଲ୍ ୱାର୍ଡ଼ ନାଉନ୍ ପାଇଁ କେମିତି ପ୍ରୋନାଉନ୍ ୟୁଜ୍ କରୁଛନ୍ତି। ନେକ୍ସଟ ଦେଖିବା ଆଉ କେଉଁଠି ୟୁଜ୍ ହେଉଛି ଆମର ପ୍ରୋନାଉନ୍ ୟୁଜ୍ ହେଉଛି। ଗୋଟେ ନାଉନ୍ ଫ୍ରେଜ୍, ଗୋଟେ ନାଉନ୍ ଫ୍ରେଜ୍ ପାଖରେ କେତେବେଳେ ଆମର କେମିତି ଆମେ ୟୁଜ୍ କରୁଛନ୍ତି ଗୋଟେ ପ୍ରୋନାଉନ୍କୁ। ଓକେ, ନାଉନ୍ ଫ୍ରେଜ୍ ପାଖରେ କେମିତି ଆମେ ପ୍ରୋନାଉନ୍କୁ ୟୁଜ୍ କରୁଛନ୍ତି। ଆଚ୍ଛା, ନାଉନ୍ ଫ୍ରେଜ୍ ମିନ୍ସ, ଫ୍ରେଜ୍ ତ ଜାଣିଥିବ, ଯେଉଁଟା ହେଉଛି କ୍ଲଜ୍ ଅଛି, ସେଥିରେ କିଛି ଭର୍ବ ଥାଏ, କିନ୍ତୁ ଫ୍ରେଜ୍ରେ ପ୍ରାୟତଃ ଭର୍ବ ନଥାଏ। ତ ସେଇଟା ବି ନାଉନ୍ ଫ୍ରେଜ୍, ନାଉନ୍ ଥିବ, ତ ସେଟାକୁ ଆମେ ନାଉନ୍ ଫ୍ରେଜ୍। ଲମ୍ବାଟା ଆସିଯିବ, ମଲ୍ଟି ୱାର୍ଡ଼ ନାଉନ୍ଟେ, ତା ପାଖରେ ଆମେ ୟୁଜ୍ କରିବା କ'ଣ? ପ୍ରୋନାଉନ୍। ଦେଖ, ଏକ୍ଜାମ୍ପଲ୍ ଦେଇଛି, the Arctic fox handles the cold better than most animals on earth. The Arctic fox କ'ଣ କରୁଛି ନା, ଆର୍କଟିକ୍ ଫକ୍ସ ଏଇଟା ହେଉଛି ଆମର ନାଉନ୍ ଫ୍ରେଜ୍ଟା। ଦେଖ, ଆଚ୍ଛା, it does not feel the cold until the temperature drops to -7 degree Celsius. ତ ଏଠି ଯେଉଁ ଦ ଆର୍କଟିକ୍ ଫକ୍ସ ପାଇଁ ଆମେ ୟୁଜ୍ କରିଛନ୍ତି ଇଟ୍, ଦ ପ୍ରୋନାଉନ୍ଟା ୟୁଜ୍ କରିଛନ୍ତି it. Okay, here the pronoun it replaces the noun phrase the Arctic fox. Arctic ଫକ୍ସଟା ଯେଉଁ ନାଉନ୍ ଫ୍ରେଜ୍ ଅଛି, ତା ପାଇଁ ଆମେ ୟୁଜ୍ କରିଛନ୍ତି ପ୍ରୋନାଉନ୍ ଇଟ୍। ଆଜ୍ଞା, ଆଗେ ଗୋଟେ ନାଉନ୍ ପାଇଁ, ସିଙ୍ଗିଲ୍ ୱାର୍ଡ଼ ନାଉନ୍ ପାଇଁ ୟୁଜ୍ କରୁଥିଲେ ପ୍ରୋନାଉନ୍, ଦେନ୍ ଆମେ ଗୋଟେ ମଲ୍ଟି ୱାର୍ଡ଼ ନାଉନ୍, ଯେଉଁଟାକି ନାଉନ୍ ଫ୍ରେଜ୍ ପାଇଁ ଆମେ ୟୁଜ୍ କଲେ ପ୍ରୋନାଉନ୍। ଆଚ୍ଛା, ନେକ୍ସଟ କ'ଣ ଆସୁଛି ଦେଖିବା। ନେକ୍ସଟ ଗୋଟେ ନାଉନ୍ କ୍ଲଜ୍। ଗୋଟେ ନାଉନ୍ କ୍ଲଜ୍ ଯେଉଁଟାକି multi word noun with its own subject and verb. ତାମାନେ ଏଇଟା ମଲ୍ଟି ୱାର୍ଡ଼ ନାଉନ୍ଟେ, କିନ୍ତୁ ତା ସହିତ ସବଜେକ୍ଟ ରହୁଥିବ ଆଉ ଭର୍ବ ରହୁଥିବ। ତାମାନେ କ୍ଲଜ୍ ନା, ତେଣୁ କ୍ଲଜ୍ରେ କ'ଣ ଭର୍ବ ରହେ। ତେଣୁ ନାଉନ୍ କ୍ଲଜ୍ ଯେଉଁଟାକି ଏଠି ସବଜେକ୍ଟ ରହିବ ଆଉ ଭର୍ବ ବି ରହିବ। ଏକ୍ଜାମ୍ପଲ୍ ଦେଖିବା। We understand why some people dislike foxes. It is because a fox will decimate a chicken coop. ତାମାନେ ଏଠି କ'ଣ ଦେଇଛି? ଯେଉଁ ପ୍ରୋନାଉନ୍ଟା ୟୁଜ୍ ହେଇଛି ଇଟ୍, ପ୍ରୋନାଉନ୍ଟା ୟୁଜ୍ ହେଇଛି ନାଇଁ କି? ଯେଉଁ ପ୍ରୋନାଉନ୍ଟା ଆମର ୟୁଜ୍ ହେଇଛି, କ'ଣ ହେଇଛି? ଇଟ୍। ଏ ଯେଉଁ ପ୍ରୋନାଉନ୍ଟା ୟୁଜ୍ ହେଇଛି, ସେଟା ହେଉଛି କ'ଣ? ଇଟ୍। କାହା ପାଇଁ ୟୁଜ୍ ହେଇଛି? It replaces the noun phrase, noun clause why people dislike foxes. ଏ ଯେଉଁ ଅଛି ନାଉନ୍ କ୍ଲଜ୍ଟା, why people dislike foxes, ସରି, ଟୋଟାଲଟା ପୁରା why some people dislike foxes। ଇଏ ଗୋଟେ କ'ଣ? ଗୋଟେ ନାଉନ୍ କ୍ଲଜ୍, ଯେଉଁ ଦେଖ ଗୋଟେ ଭର୍ବ ଅଛି ଡିସଲାଇକ୍, ସୋ that ତା ପାଇଁ ଆମେ ୟୁଜ୍ କରୁଛନ୍ତି ପ୍ରୋନାଉନ୍ ଇଟ୍। ବୁଝିହେଲା? ତିନିଟା ଜିନିଷ ଆଗେ ଦେଖିଲେ, ଗୋଟେ ସିଙ୍ଗିଲ୍ ନାଉନ୍, ଯେଉଁଟା ନାଉନ୍ ସିଙ୍ଗିଲ୍ ୱାର୍ଡ଼, ତା ପାଇଁ ୟୁଜ୍ ହେଇଥିଲା ପ୍ରୋନାଉନ୍। ତାପରେ ଦେଖିଲେ ଆମେ ମଲ୍ଟି ୱାର୍ଡ଼, ଯେଉଁଟାକି ନାଉନ୍ ଫ୍ରେଜ୍ ଗୋଟେ, ତା ପାଇଁ ୟୁଜ୍ ହେଲା ଆମର ପ୍ରୋନାଉନ୍। ତାପରେ ଦେଖିବା ନାଉନ୍ କ୍ଲଜ୍, ଯେଉଁଟାକି multi word noun with its own subject and verb, ତା ପାଇଁ ଆମେ ୟୁଜ୍ କଲେ ପ୍ରୋନାଉନ୍। ତିନିଟା ଜାଗାରେ ଆମେ ପ୍ରାୟ ପ୍ରୋନାଉନ୍ଟାକୁ ୟୁଜ୍ କଲେ। ଓକେ, ଦେନ୍ ଦେଖିବା କିଛି ପ୍ରୋନାଉନ୍ର ଏକ୍ଜାମ୍ପଲ୍, ସେଣ୍ଟେନ୍ସ କିଛି ଏକ୍ଜାମ୍ପଲ୍। ଏଠି ଖାଲି ଜଷ୍ଟ ଦେଖିଥିଲେ, ଆମେ ଦେଖିବା ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦେଇଛି। First sentence, my name is Rohit. Mistake ଅଛି ଟିକେ। My name is Rohit. Okay, my name is Rohit. Okay, my name is Rohit, I am a cricketer. ତାମାନେ କ'ଣ? My name is Rohit, ମୁଁ ହେଉଛି ରୋହିତ। I am a cricketer, ମୁଁ କ'ଣ? ମୁଁ ଜଣେ କ୍ରିକେଟର। ଏଠି କାହା ପାଇଁ ୟୁଜ୍ ହେଇଛି ନା my name is Rohit, I am a cricketer. I use ହେଇଛି ପ୍ରୋନାଉନ୍ଟା, ନାଇଁ କି? ଆଇଟା ହେଉଛି ଗୋଟେ ପ୍ରୋନାଉନ୍, ୟୁଜ୍ ହେଇଛି କ'ଣ? I. I am a cricketer. ଆଚ୍ଛା, ସେମିତି ଅଛି Nitu is my sister. Nitu is my sister, she is 17 years old. Nitu is my sister, she is 17 years old. ତାମାନେ ଏଠି Nitu is my sister, Nitu ପାଇଁ ୟୁଜ୍ ହେଇଛି ପ୍ରୋନାଉନ୍ ସି। ଓକେ, ଏଠି ପ୍ରୋନାଉନ୍ ୟୁଜ୍ ହେଇଛି କ'ଣ ଆମର? ସି ୟୁଜ୍ ହେଇଛି ପ୍ରୋନାଉନ୍। ନିତୁ ପାଇଁ ୟୁଜ୍ ହେଇଛି ସି। ଦୁଇଟା ଏକ୍ଜାମ୍ପଲ୍ ଦେଖିଲେ। ଏଠି ଦେଖ I use ହେଇଛି, ଏଠି ସି ୟୁଜ୍ ହେଇଛି। ଓକେ, ନେକ୍ସଟ ଆଉ ଟିକେ କ୍ଲିୟର କରିବା ପାଇଁ ପ୍ରୋନାଉନ୍ଟା ଦେଖିବା କ'ଣ ଦେଇଛି। ଏକ୍ଜାମ୍ପଲ୍ କିଛି ଆସୁଛି। ଅଣ୍ଡରଲାଇନ୍ ପ୍ରୋନାଉନ୍ସ, ପ୍ରୋନାଉନ୍କୁ ଅଣ୍ଡରଲାଇନ୍ କରିବା। ଦେଖ କେଉଁଠି କ'ଣ ପ୍ରୋନାଉନ୍ ରହୁଛି, ଅଣ୍ଡରଲାଇନ୍ କରିବା। ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି I am a boy, ମାନେ I am a boy। ତାହେଲେ ପ୍ରୋନାଉନ୍ କେଉଁଟା ଆସିବ? ଏଠି ହେଉଛି କ'ଣ? I. I am a boy. ଆଚ୍ଛା, ଅଣ୍ଡରଲାଇନ୍ କଲେ ଆମେ I. ସେମିତି ନେକ୍ସଟ ସେଣ୍ଟେନ୍ସ ଦେଇଛି he loves music. ଏଠି ପ୍ରୋନାଉନ୍ ହେଉଛି କ'ଣ? ହି। He loves music, ତେଣୁ ପ୍ରୋନାଉନ୍ ହେଉଛି he. Third sentence, she is a good cook. She is a good cook. Okay, ଏଠି ପ୍ରୋନାଉନ୍ ହେଉଛି ଆମର ସି। ଓକେ, ସେମିତି number 4, there are, sorry, they are playing. They are playing, ତେଣୁ ଏଠି ପ୍ରୋନାଉନ୍ ହେଉଛି they. Next sentence, it jumped on my heads. It jumped on my heads. Okay, it jumped on my heads, ତେଣୁ ଏଠି ପ୍ରୋନାଉନ୍ ହେଉଛି ଆମର କ'ଣ? ଇଟ୍। ବୁଝିଗଲା? ତେଣୁ ସବୁ ଦେଖ ପାଞ୍ଚଟା ସେଣ୍ଟେନ୍ସ। ଫାର୍ଷ୍ଟ ସେଣ୍ଟେନ୍ସରେ I, second ସେଣ୍ଟେନ୍ସରେ ହି, ଥାର୍ଡ଼ ସେଣ୍ଟେନ୍ସରେ ସି, ଫୋର୍ଥ ସେଣ୍ଟେନ୍ସରେ ଦେ ଆଉ ଫିଫ୍ଥ ସେଣ୍ଟେନ୍ସରେ ଇଟ୍। ଏଇଟା ସବୁ ଆମର ହେଉଛି ପ୍ରୋନାଉନ୍ ଗୁଡ଼ା। ଓକେ, କ୍ଲିୟର? ଏସବୁ ପ୍ରୋନାଉନ୍ ଏକ୍ଜାମ୍ପଲ୍ ଦେଖିଲେ ଆମେ ପ୍ରୋନାଉନ୍। ଦେନ୍ ଦେଖିବା ଟାଇପ୍ସ ଅଫ୍ ପ୍ରୋନାଉନ୍। ପ୍ରୋନାଉନ୍ର କେତେ ଗୁଡ଼ିଏ ଟାଇପ୍ ଅଛି, ସେ ଟାଇପ୍ ଗୁଡ଼ା ଦେଖିବା ଆମେ। Types of pronoun. Here is a summary of the 8 types of pronoun. So there are 8 types of pronoun. ତା summary details ଦେଇ ଦେଖିବା 8 type of pronouns ର କ'ଣ ଆମକୁ ଦେଇଛି ଡିଟେଲ୍ସ ଦେଖିବା। ଓକେ, ଡିଟେଲ୍ସ ମୁଁ ପ୍ରୋନାଉନ୍ ପୁରା ଡେସ୍କ୍ରାଇବ୍ କରୁନି, ଖାଲି କିଛି ପ୍ରୋନାଉନ୍ ନାଁ ଗୁଡ଼ା କୁହାଯାଉଛି ଆଉ ସେଥିରେ ଏକ୍ଜାମ୍ପଲ୍ଟା ଦିଆଯାଉଛି। ଓକେ, ତ ଦେଖିବା ପର୍ସନାଲ୍ ପ୍ରୋନାଉନ୍। ପର୍ସନାଲ୍ ପ୍ରୋନାଉନ୍ ଯେଉଁଟା ଏକ୍ଜାମ୍ପଲ୍ ଆସିବ ହି, ଦେ, we, ଯେଉଁଟା ପର୍ସନାଲି ବୁଝୁଥିବ ଜଣକୁ, ପର୍ସନକୁ, ସେଇଟା ଆମେ କହିବା କ'ଣ? ପର୍ସନାଲ୍ ପ୍ରୋନାଉନ୍, ଯେଉଁଟା ହେଉଛି ହି, ଦେ, we, ଏସବୁ ପର୍ସନାଲ୍ ପ୍ରୋନାଉନ୍। ସେକେଣ୍ଡ ଆସିବ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ଏକ୍ଜାମ୍ପଲ୍ ଯେତିକି this, that, these, those, ଏଇଟା ସବୁ ହେଉଛି କ'ଣ? ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଓକେ, ନେକ୍ସଟ ତାପରେ ଦେଖିବା କ'ଣ ଆସୁଛି ଇଣ୍ଟରଗେଟିଭ୍ ପ୍ରୋନାଉନ୍, ଯେଉଁଟାକି କ୍ୱେଶ୍ଚନ୍ ମାର୍କ ଆସୁଥିବ ଯେଉଁଟା କ୍ୱେଶ୍ଚନ୍ରେ, ଯେଉଁଟା ଆମେ ୟୁଜ୍ କରୁଛନ୍ତି କ୍ୱେଶ୍ଚନ୍ ମାର୍କ କ୍ୱେଶ୍ଚନ୍ ପାଇଁ, ସେଇଟା ହେଉଛି କ'ଣ? Which, who, whose, ଏସବୁ ଇଣ୍ଟରଗେଟିଭ୍ ପ୍ରୋନାଉନ୍ସ। ସେମିତି ଇନଡେଫିନାଇଟ୍ ପ୍ରୋନାଉନ୍ସ, କିଛି ଡେଫିନାଇଟ୍ ନୁହେଁ, ଇନଡେଫିନାଇଟ୍ ଯେକୌଣସି ବୁଝୁଥିବ, ସେଇଟା ଆମେ କହିବା ନନ୍, ସେଭେରାଲ୍, ଏନି, ଏସବୁ ହେଉଛି କ'ଣ? ଇନଡେଫିନାଇଟ୍ ପ୍ରୋନାଉନ୍ସ। ଆଖା ଏ ହେଲା ଚାରିଟା। ନେକ୍ସଟ ଦେଖିବା ଆଉ କ'ଣ ଅଛି। ନେକ୍ସଟ ଅଛି ପଜେସିଭ୍ ପ୍ରୋନାଉନ୍ସ ଆଉ ରେସିପ୍ରୋକାଲ୍ ପ୍ରୋନାଉନ୍ସ। ପଜେସିଭ୍ ପ୍ରୋନାଉନ୍ସ କୋଉଟା? His, yours, ours. Okay, ଏ ହେଉଛି possessive pronouns, his, yours, ours. Okay, next reciprocal pronouns. Reciprocal pronoun କୋଉଟା? Each other, one another. Reciprocal attach ହେଇକି ଥିବ ଯେଉଁଟା, ସେଟା ଆମେ କହୁଛନ୍ତି each other, one another, ଏ ହେଉଛି ରେସିପ୍ରୋକାଲ୍ ପ୍ରୋନାଉନ୍। ନେକ୍ସଟ ଦେଖିବା କ'ଣ ଆସୁଛି ରିଲେଟିଭ୍ ପ୍ରୋନାଉନ୍ ଆଉ ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ କୋଉଟା? ଯେଉଁଟା ଆମକୁ ରିଲେଟିଭ୍ କିଛି ଗୋଟେ ରିଲେସନ୍ ଆସୁଥିବ, ଯେଉଁଟା ଦୁଇଟା ସେଣ୍ଟେନ୍ସ ଭିତରେ ରିଲେଟିଭ୍ ରିଲେସନ୍ କ୍ରିଏଟ୍ କରୁଥିବ, ଏମିତି which, who, that, ଏସବୁ ରିଲେଟିଭ୍ ପ୍ରୋନାଉନ୍। ସେମିତି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କୋଉଟା ଆସିବ ନା itself, himself, ourself, ଏ ହେଉଛି କ'ଣ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ଓକେ, ଆମର ଏଇ ଟାଇପ୍ର ପ୍ରୋନାଉନ୍ ଦେଖିଲେ ତ ବେଶୀ ଲେନ୍ଦି ହେଇଯିବ ବା ଲମ୍ବା ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ଆଉ ଡିଟେଲ୍ ଡେସ୍କ୍ରାଇବ୍ କଲିନି, ଖାଲି ଟାଇପ୍ସ ଅଫ୍ କହିଦେଲି। ଏତିକିରେ ଭିଡ଼ିଓକୁ ସାରିବା। ଓକେ, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଥିବାକୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ନିଶ୍ଚିତ ଭାବରେ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Okay, thanks for watching.